ଆଜ୍ଞା, ମୋ ନାଁ ସଫଲ ସମନ୍ୟ, ବୟସ 24 ବର୍ଷ। କାଲି ଅନନ୍ତ ସାମନ୍ତରାୟ, ଉଦିତ ପ୍ରଧାନ, ରାଜକୁମାର ଗାଣ୍ଡୁ, ଜଗନ ବଡ଼ଜେନା, ସୁଭାଶିଷ ପ୍ରଧାନ ମାଲିଙ୍ଗା ଆଉ ଦିବ୍ୟ ସିଂ ମୃତ୍ୟୁଞ୍ଜୟ, ଏମାନେ ରଚିଛନ୍ତି ଏଇ କାରନାମା ରଚିଛନ୍ତି। ଏମାନେ କାଲି ଆସିଛନ୍ତି ବି, ଭାଇକୁ ହାଣିବା ପାଇଁ ଆସିଥିଲେ। ଭାଇ ତାଙ୍କୁ ନିଜେ ଦେଖିଛି, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ଘଟଣା ଆଗରୁ ମିଶାମିଶି ଥିଲା ଆମର। ଏବେ ତାଙ୍କ ଆମର ସହିତ ଧନ୍ଦାରେ ପଶିବା ନେଇ, ଆମେ ଆମ ବାଟରେ ବେପାର କରିବାର ଅଛୁ। ତ ତାଙ୍କ କହିବା କଥା, ଆମେ କାହିଁ ତାଙ୍କ କଥା ରହିବୁନୁ, କାହିଁ ରହିବୁ? ମିଶାମିଶି ହେଉଥିଲୁ, ଗୋଟେ ପଲିଟିକାଲ ପାର୍ଟିରେ ଥିଲୁ, ଇଏ ଥିଲୁ, ଭଲ ମନ୍ଦ ସବୁ ଥିଲା। ଆମେ ସାଇଡ୍ ହେବାକୁ ହେଲେ, ଆମ ଲାଇଫ୍ ବଞ୍ଚିବାକୁ ହେଲେ, ତାଙ୍କ ସିଏ କହିବା କଥା, ତମେ ଆମ ପାଇଁ କ୍ରିମିନାଲ ଆକ୍ଟିଭିଟିସ୍ କର, ବାଡ଼ାବାଡ଼ି କର, ଇଏ କର, ବଟି ଆଦାୟ କର, ଇଏ କର, ସିଏ କର। ଆମେ କ'ଣ ମାନେ ଘର ଦ୍ୱାର ନାହିଁ? ଆମେ କ'ଣ ମାନେ ବ୍ୟାକଗ୍ରାଉଣ୍ଡ ମାନେ ବ୍ୟାକୱାର୍ଡ କ୍ଲାସରୁ ଆସୁଛୁ? ଗତକାଲି ସିଏ ଆସିକି ଫାଷ୍ଟ ମୋ ସାଙ୍ଗରେ କଲର ଭିଡ଼ାଭିଡ଼ି କରିକି କମିଟି ପିଲାଙ୍କୁ ବାଡ଼ାବାଡ଼ି କରୁଥିଲା। ମୁଁ ସେଇଠି ଥିଲି, ନିଜେ ଦେଖି ଅଟକାଅଟକି କଲାବେଳେ ମୋତେ ବାଡ଼େଇଲା ସିଏ। ଆଜ୍ଞା, ଭସାଣି ନୁହଁ, ତା ପୂର୍ବ ଦିନ ମୋତେ ବାଡ଼େଇଲା ଯେତେବେଳେ, ମୁଁ ଯାଇକି ଯୋଉ ଥାନା ଷ୍ଟାଫ୍ ସେଇଠି ଥିଲେ ଦଶହରା ପୂଜାରେ, ମୁଁ ଯାଇକି ଜଣେଇକି କମ୍ପ୍ଲେନ୍ ଦେଇକି ଯାଇକି ଥାନାରେ ଯାଇକି ପହଞ୍ଚି ଏଫଆଇଆର୍ ଦେଲି। ତ ତାକୁ ଲୋକାଲ ଲୋକ ଗୁଡ଼ା ଯାଇକି ଧରିକି ତାକୁ ଥାନାରେ ହ୍ୟାଣ୍ଡ ଓଭର କରିଦେଲେ। ଥାନାରୁ ବି ସେ ଦୌଡ଼ିକି ପଳଉଥିଲା, ଯୋଉଠିକି ଲୋକାଲ ସ୍ଥାୟୀ ଲୋକ ଗୁଡ଼ା ଯାଇକି ତାକୁ ଅଟକାଅଟକି କରିକି ତାକୁ ଦେଇଛନ୍ତି, ଆମର ନୟାପଲ୍ଲୀ ଥାନାରେ ଦେଲେ ମାଲିଙ୍ଗାକୁ। ତ ଏଇ କଥାକୁ ନେଇକି ଗ୍ରଜ୍ ରଖିକି ସିଏ ଏଇ କାମଟା କରିଛି। ହଁ, ମାଲିଙ୍ଗା ଆସିଥିଲା, ସିଏ ବିନା ମାସ୍କରେ ଆସିଛି। ଜଗନ ବଡ଼ଜେନା ଆଉ ମାଲିଙ୍ଗା ବିନା ମାସ୍କରେ ଆସିଛନ୍ତି। ତାଙ୍କୁ ପଠେଇଛି ପଇସା ପତ୍ର ଦେଇକି ଅନନ୍ତ ସାମନ୍ତରାୟ, main leader, main master mind. ଆଉ ତାଙ୍କୁ ସହଯୋଗ କରୁଛି ଉଦିତ ପ୍ରଧାନ। ଆଉ ଡ୍ରାଇଭର ହେଇକି କାଲି ବି ଆସିଥିବ ବୋଧେ, କହିପାରିବିନି, ସେଟା ସିଓର ନାହିଁ ମୁଁ। ଭାଇକୁ ତାପରେ ସେମାନେ 20-25 ଜଣ ରାତି ଠିକ୍ 11:30ରୁ 12ଟା ଭିତରେ ଗେଟ୍ଟା ଭାଙ୍ଗିକି ଡେଇଁକି ଆସିକି ଫାଷ୍ଟ ତଳ ଗେଟ୍, ତଳ ଘର କବାଟଟା ଭାଙ୍ଗିକି ପଶିଲେ। ନଥିଲା ବେଳୁ ତା ଉପର ଆମର ଯେଉଁ ହୋଟେଲର ମିଡିଲ୍ ଡୋରଟା ଅଛି, ସେଇଟା ଭାଙ୍ଗିକି ଡାଇରେକ୍ଟ ଆମ ରୁମ୍ଟାକୁ ଲକ୍ ଭାଙ୍ଗିକି ଭାଇକୁ ଯାଇ ଆକ୍ରମଣ କଲେ। ସାର୍, ସେଇଟା ମୁଁ ଏଫଆଇଆର୍ ଦେଇଛି। ମୋତେ ନା ଥାନାରୁ ସାର୍ କଲ୍ ଆସିଛି, ବଟ୍ ଏତିକି ସାର୍ ଖବର ଆସିଥିଲା କି 26 ତାରିଖ ଦିନ କମ୍ପ୍ରମାଇଜ୍ ହେବ ବୋଲି। ମୁଁ କହିଲି ଠିକ୍ ଅଛି, ସେ ଆସିବ 26 ତାରିଖ, କ'ଣ ହେବ କ'ଣ ନାହିଁ, ମୁଁ ସେଥି ପର୍ଯ୍ୟନ୍ତ ୱେଟ୍ କରିଥିଲି। ନା ଆମର କିଛି କୌଣସି ପ୍ରକାରର ଇନଭଲଭମେଣ୍ଟ ଥିଲା ନା କିଛି ଥିଲା। ହଁ, ମାଲିଙ୍ଗା ଆସିଥିଲା, ମାଲିଙ୍ଗା ଆସିଥିଲା, ବିନା ମାସ୍କରେ ଆସିଛି। ଥାନାବାଲା ଛାଡ଼ିଦେବେ, କ'ଣ କରିଥିବେ? ଥାନାବାଲା ଛାଡ଼ିଦେବେ। ସେମାନେ କମ୍ପ୍ରମାଇଜ୍ ପାଇଁ କହୁଛନ୍ତି, ତାକୁ ଛାଡ଼ି ଦେଉଛନ୍ତି। ସେ ମାଲିଙ୍ଗା ହେଲେ 8 ନମ୍ବର ରହୁଛି। ସେ ଗୋଟେ ଗୁଣ୍ଡାଟା, ସିଏ ଭଡ଼ାଟିଆ କାମ ଫାମ ସବୁ କରେ। ଏଇ ଆ କିଏ 10 ଟଙ୍କା 20 ଟଙ୍କା ଦେଲେ ଯାଇକି ଝଗଡ଼ା କରିବ, କିଏ ମଦ ମାଂସ ଦେଲେ ତା ପାଇଁ ଯାଇକି ବାହାରିକି ଝଗଡ଼ା କରିବ, ଏଇଆ ହିଁ କରେ। ଆଉ ରାସ୍ତାରେ ସେ ଚୋରି ଡକାୟତି, ତାର ବହୁତ ଗୁଡ଼ା ଅଭିଯୋଗ ବି ଅଛି। ଆପଣ ଦେଖିବେ, ତାର ଯଦି କ୍ରିମିନାଲ ରେକର୍ଡ ବାହାର କରିବେ, ତାର ବହୁତ ଗୁଡ଼ା ଅଭିଯୋଗ ବି ଅଛି ଆଗରୁ। ଖଣ୍ଡା ଥିଲା, ରଡ୍, ଲୁହା ରଡ୍ ଥିଲା, ଆମର ବେଣ୍ଟ ଥିଲା, ପିଭିସି ପାଇପ୍ ଥିଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ପାଇପ୍, ପିଭିସି ପାଇପ୍ ସମସ୍ତଙ୍କ ହାତରେ ଥିଲା। ଆଉ ସେମାନେ ଏକାଥରେ ଭାଇ ଉପରେ 25-30 ଜଣ ଯୁବକ ଆକ୍ରମଣ କରିଥିଲେ। ମୋତେ ମୋ ଉପରେ ରାଗ ରଖିଥିଲେ, ଆଉ ଅବଭିୟସଲି ମୁଁ ନଥିଲି ବୋଲି ମୋ ଭାଇ ଉପରେ ହିଁ ଆଟାକ୍ କଲେ ନା। ସେ ମଦ ପିଇଥିଲା, ମଦ ପିଇକି ଝଗଡ଼ା କରୁଥିଲା। ତାକୁ ଅଟକେଇଲା ବେଳକୁ ସାର୍ ନିଜ ଆଡ଼ୁ ଆସିକି ମୋତେ ସେ ବାଡ଼ାବାଡ଼ି କରିକି ଝଗଡ଼ା କଲା। ତାକୁ ମୁଁ ଅଟକେଇ ଯେଉଁ ଥାନାରେ ଏଫଆଇଆର୍ ଦେଲି, ସେଇଥିପାଇଁ ସେ ରାଗ ରଖିଥିବ। ଆଉ ମୋତେ ସେ ହାତ ଯୋଡ଼ି ବି କହିଥିଲା, ଯାହା ହେଇଛି ଛାଡ଼ିଦେ, ମୁଁ କ୍ଷମା କରିଦି। ମୁଁ ଉଲ୍ଟା ରାଗିକି ପଳେଇ ଆସିଥିଲି ସେଇଠି। ମୁଁ କହିଲି କମ୍ପ୍ରମାଇଜ୍ ଫମ୍ପ୍ରମାଇଜ୍ କରିବା ନାହିଁ, ତୁ ତୋ ବାଟରେ, ମୁଁ ମୋ ବାଟରେ, ଯାହା ଏଇଠି ଥାନା ଡିସାଇଡ଼୍ କରିବେ। ସିଏ ମାଲିଙ୍ଗା ମଦ ପିଇକି ତାର ଅଲଗା ଜଣ ସହିତ ଝଗଡ଼ା କରୁଥିଲା। ସେଇଠି କମିଟି ପିଲା ତାର ସେଇଠି ବାହାରିକି ଅଟକା ଅଟକି କଲେ, କାହିଁକିନା ଯୋଉଟାକି ଚିହ୍ନା ପରିଚୟ ତାଙ୍କ ତାଙ୍କ ଭିତରେ ଅଟକା ଅଟକି କଲେ। ଯୋଉଠିକି ମୋ ସାଙ୍ଗ ଗୋଟେ କମିଟି ମେମ୍ବର ଅଛି, ମୁଁ ସେଇଠି ଯାଇକି ଠିଆ ହେଇଥିଲି। ଠିଆ ହେଲା ବେଳୁ ସିଏ ଆସିକି କହିଲା ଆଉ ସବୁ ଭଲ ଭଲ କଥାବାର୍ତ୍ତା ହେଇକି ଇଏ ଗଲା। ତାପରେ ସେମାନେ ଯେତେବେଳେ ଝଗଡ଼ା ଲାଗିଲେ, ମୁଁ ଅଟକେଇଲା ବେଳେ ମୋତେ କହିଲା, ତୁ କ'ଣ ମଝିରେ ବସୁଛୁ, ତୁ କ'ଣ, ଖରାପ ଭାଷାରେ ଗାଳି ଗୁଲଜ କଲା। ମୁଁ ଅଟକେଇଲା ବେଳେ, ଆରେ ଭାଇ, ତମେ କାହିଁ ସେମିତି ହଉଛ, କ'ଣ ଦରକାର? ତାପରେ ମୋ କଲର ଧରିକି ଭିଡ଼ିକି ମୋତେ ଦୁଇ ତିନିଟା ଗୋଇଠା ବଜେଇଲା, ଜାପଟା ବଜେଇଲା ସେଇଠି, ସେଠି ଘୋଷାଡ଼ିକି ମୋତେ ମୋ ସାର୍ଟ ଫାର୍ଟ ଛିଣ୍ଡିଦେଲା ପୂଜା ଉପରେ। ପୋଲିସ ଷ୍ଟାଫ୍ ବି ଦେଖିଛନ୍ତି। ତାପରେ ମୁଁ ତାକୁ ଧରିକି ମୁଁ ଡାଇରେକ୍ଟ ତାକୁ ନେଇକି ଥାନାକୁ ନେଇକି ଗଲି, ହ୍ୟାଣ୍ଡ ଓଭର କରିଦେଲି ଏଫଆଇଆର୍ ସହିତ। ଏବେ ଚାହୁଁଛି କି ଆମେ ଭଲ ବାଟରେ ରହିବାକୁ ଚାହୁଁଛୁ। ଆମକୁ କେଉଁ ଧନ୍ଦାରେ ପଶିବାର ନାହିଁ। ଆଉ ଭାଇ ଉପରେ ଯାହା ବି ହେଇଛି, ତାକୁ ଜୁଡ଼ିସିଆଲ ଉପରେ ଯେଉଁ ବି ମିଳିବା କଥା ରାଇଟ୍ସ, ସେଇଟା ମିଳୁ।